ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆର୍ବିଆଇର MPC ବୈଠକ ବା ମୁଦ୍ରାନୀତି ବୈଠକ ପରେ ଆର୍ବିଆଇର ଗଭର୍ଣ୍ଣର କ'ଣ ସୂଚନା ଦେଇଛନ୍ତି, ସାଧାରଣ ଲୋକ ହୁଅନ୍ତୁ ବା ବ୍ୟବସାୟୀ ଲୋକ ହୁଅନ୍ତୁ, କ'ଣ ଫାଇଦା ରହିଛି, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଯେତେବେଳେ କୌଣସି ଚେକ୍ ବ୍ୟାଙ୍କରେ କ୍ଲିଅର କରିବାକୁ ଯାଆନ୍ତି, ତ ସେତେବେଳେ ହୁଏତ RBI guideline ଅନୁସାରେ ସେହି ବ୍ୟାଙ୍କ 2 ୱାର୍କିଂ ଡେ ନେଇଥାଏ। କିନ୍ତୁ ମୁଦ୍ରାନୀତି ବୈଠକ ପରେ ଆର୍ବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସ ଏହା ସୂଚନା ଦେଇଛନ୍ତି ଯେ ଚେକ୍ କ୍ଲିଅର କରିବାକୁ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେଇଦିନ କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିଅର ହୋଇଯିବ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ଶ୍ରେଣୀ, ବ୍ୟାଙ୍କ ଅନୁଷ୍ଠାନ, ଶିକ୍ଷା ଓ ଆର୍ଥିକ ଜଗତ ସହିତ ଜଡ଼ିତ ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖବର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ଚେକ୍ ଜମା ହେବାର ସମାନ ଦିନରେ ହିଁ ଚେକ୍ କ୍ଲିଅର ହୋଇଯିବ। ଏହାଦ୍ୱାରା ଅନେକ କାର୍ଯ୍ୟ ସହଜ ହେବ। ଉଭୟ ଚେକ୍ ପ୍ରଦାନକାରୀ ଏବଂ ଦେୟକାରୀ ଏଥିରେ ଉପକୃତ ହେବେ। ସମଗ୍ର ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହିତ ବ୍ୟାଙ୍କିଂ ସିଷ୍ଟମରେ ନିଶ୍ଚିତ ଭାବେ ଲୋକମାନେ ଭଲ ପ୍ରଭାବ ପଡ଼ିବ ଲୋକମାନଙ୍କର। ଅଧିକାଂଶ ବ୍ୟକ୍ତି ଏବେ ପେମେଣ୍ଟରେ ଏକ ମୋଡ଼ ବ୍ୟବହାର କରୁଛନ୍ତି, UPI payment. ଅର୍ଥାତ୍ UPI ବହୁତ ମାତ୍ରାରେ ପ୍ରତ୍ୟେକ ବ୍ୟକ୍ତି ବ୍ୟବହାର କରୁଛନ୍ତି। ତ ସେହି UPI ପେମେଣ୍ଟକୁ ନେଇ ଏହା ମୁଦ୍ରାନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ ପୂର୍ବରୁ ଯେତେବେଳେ କୌଣସି ବ୍ୟକ୍ତି UPIରେ କାହାକୁ ପେମେଣ୍ଟ କରୁଥିଲେ, ତ ପର୍ ଟ୍ରାଞ୍ଜାକ୍ସନ୍ 1 ଲକ୍ଷ ଯାଏଁ ସୀମିତ ରହିଥିଲା। ତ ଅତି ବେଶୀରେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପର୍ ଡେ ପେମେଣ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଦ୍ରାନୀତି ନିଷ୍ପତ୍ତି ଅନୁସାରେ ଏହାକୁ ବଢ଼ାଯାଇଛି। ପ୍ରତ୍ୟେକ ଦିନ ଗୋଟେ ଥରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଜଣେ ବ୍ୟକ୍ତି କରିପାରିବେ। ତ ମୁଦ୍ରାନୀତିରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ଚେକ୍ କ୍ଲିଅର କଥା ହେଉ ବା ଆମରି UPI payment କଥା ହେଉ, ତାହା ନିଶ୍ଚିତ ଭାବେ ସମଗ୍ର ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଧନ୍ୟବାଦ।